ଚତୁର୍ଥ ଦିନରେ ବଡ଼ଚଣା ମହୋତ୍ସବ। ମହୋତ୍ସବ ବୁଲି ଦେଖିଲେ ଯୁବ ସମାଜସେବୀ ରାଜନାରାୟଣ ମହାପାତ୍ର। ବଡ଼ଚଣା ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଝୁଲରେ ନିତାଇ ଝୁଲ ଗୀତର ପ୍ରକୃତ ଗାୟକ କୁମାର ଗୋବିନ୍ଦ ଓ ସାଥୀମାନଙ୍କ ଦ୍ୱାରା ମେଲୋଡି କାର୍ଯ୍ୟକ୍ରମ, ଓଡ଼ିଶୀ ଓ ଓଡ଼ିଶାର ସୁପ୍ରସିଦ୍ଧ ନୃତ୍ୟ ସଂସ୍ଥାମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ, ଝୁମିଲେ ଦର୍ଶକ। ପ୍ରଥମେ କୁମାର ଗୋବିନ୍ଦଙ୍କ କଣ୍ଠରୁ ଝୁଲରେ ନିତାଇ ଝୁଲ ଓ ଅଜାଲୋ ମତେ ନେଇଯା ନନ୍ଦିଆପୁର ଆଦି ଗୀତ ଓ କୁନି କୁନି ଗ୍ରାମାଞ୍ଚଳ ପ୍ରତିଭାମାନଙ୍କ ନୃତ୍ୟ ପରିବେଷଣ ଦର୍ଶକମାନଙ୍କୁ ଛୁଇଁ ଯାଇଥିଲା। ଯୁବ ସମାଜସେବୀ ରାଜନାରାୟଣ ମହାପାତ୍ର ଆଜି ମହୋତ୍ସବରେ ପହଞ୍ଚି ଉପସ୍ଥିତ ଜନତାଙ୍କୁ ନିଜ ବକ୍ତବ୍ୟ ଛଳରେ ବଡ଼ଚଣା ମହୋତ୍ସବ ଓଡ଼ିଶାର ଏକ ନମ୍ବର ମହୋତ୍ସବ ହୋଇପାରିବ ବୋଲି ମତବ୍ୟକ୍ତ କରିଥିଲେ। ମହୋତ୍ସବ କମିଟି ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜକ ବଳରାମ ରଣା, ଅମ୍ବିକା ପ୍ରସାଦ ମିଶ୍ର, ପୀତବାସ ମିଶ୍ର, ସମ୍ପାଦକ ପଦ୍ମନାଭ ପଣ୍ଡା, ପ୍ରକାଶ ପ୍ରଧାନ, ଗଣେଶ୍ୱର ବରାଳ ପ୍ରମୁଖ ମଞ୍ଚ ନିକଟରେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ପ୍ରକାର ଖାଦ୍ୟ ଦୋକାନ ସାଙ୍ଗକୁ ମନୋହର ଜିନିଷ କିଣିବାର ମଜା ଲୁଟୁଥିଲେ ମହୋତ୍ସବ ଆସିଥିବା ଜନସାଧାରଣ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।